ଆମେ ଜୀବନରେ ଯେକୌଣସି କର୍ମ କରୁଛେ, ତାର ଫଳ ଅବଶ୍ୟ ପ୍ରାପ୍ତ ହୋଇଥାଏ। ସେ କର୍ମ ପାପର କର୍ମ ହେଉ କିମ୍ବା ପୁଣ୍ୟର କର୍ମ ହେଉ, କିନ୍ତୁ କର୍ମର ଫଳ କେମିତି ମିଳିବ ଆଉ କେତେବେଳେ ମିଳିବ ଏବଂ କେଉଁ ରୂପରେ ମିଳିବ, ତାହା ମନୁଷ୍ୟ ହାତରେ ନଥାଏ। ମନୁଷ୍ୟ ସାରା ଜୀବନ କରିଥିବା କର୍ମର ଫଳ ଯେତେବେଳେ ତାକୁ ମିଳିଥାଏ, ସେତେବେଳେ ତାକୁ ନିଶ୍ଚୟ ଆଭାସ ହୋଇଥାଏ। ଯଦି ତୁମେ ସୁକର୍ମ କରିଥିବ, ତେବେ ତାର ସୁଫଳ ତୁମକୁ ପୁଣ୍ୟ ଆକାରରେ ମିଳିବ ବୋଲି ଆଭାସ ହୋଇଥାଏ। ଆଉ ଯଦି ତୁମେ କୁକର୍ମ କରିଥିବ, ତେବେ ତାର ଫଳ କୁଫଳ ବା ପାପର ଫଳ ଭାବରେ ପ୍ରାପ୍ତି ହୋଇଥାଏ। କିନ୍ତୁ ମନୁଷ୍ୟ କୁକର୍ମ ବା ପାପକର୍ମ କରିଲା ବେଳେ ତାକୁ ଏହା ଜ୍ଞାତ ହୋଇନଥାଏ ଯେ ଏହାର ପରିଣାମ କେତେ ଭୟଙ୍କର ହେବ। ଆଉ ଯେତେବେଳେ ତାକୁ ଜ୍ଞାତ ହୋଇଥାଏ କିମ୍ବା ଏହାର ସୂଚନା ମିଳିଥାଏ, ସିଏ ତତ୍କ୍ଷଣାତ୍ ଲାଗିପଡ଼େ ଏହି ପାପକୁ ପୁଣ୍ୟରେ ବଦଳାଇବା ପାଇଁ, ଯାହାକୁ ଆମେ ସାଧାରଣ ଭାବରେ ପ୍ରାୟଶ୍ଚିତ ବୋଲି କହିଥାଉ। ତେବେ କ'ଣ ପାପକୁ କେବଳ ଅନୁଭବ କରି ତାକୁ ଭୁଲ କରିଛେ ବୋଲି ଭାବିଦେଲେ ତାହା ପ୍ରାୟଶ୍ଚିତ ହୋଇଯିବ? କ'ଣ କେବଳ ନିଜର କରିଥିବା କୁକର୍ମକୁ ସ୍ୱୀକାର କରିନେଲେ ତାହା ପୁଣ୍ୟରେ ପରିଣତ ହୋଇଯିବ? କରିଥିବା ଭୁଲକୁ ତ କେବେ ବଦଳା ଯାଇପାରିବ ନାହିଁ। ତେବେ ନିଜର ପାପକୁ ପୁଣ୍ୟରେ କେମିତି ବଦଳାଇବା ଆଉ କ'ଣ କରିଲେ ଆମେ କରିଥିବା ପାପର ପ୍ରାୟଶ୍ଚିତ ହୋଇପାରିବ, ଏହାକୁ ନେଇ ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣ ଆଉ ସଖା ଅର୍ଜୁନ ପାପ ପୁଣ୍ୟର ବିଚାରକୁ ନେଇ କ'ଣ ଆଲୋଚନା କରୁଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, ମନୁଷ୍ୟ ଯେତେବେଳେ ବି କର୍ମ କରିଥାଏ, ସେ ନିଶ୍ଚୟ ଫଳ ଆଶା ରଖି କରିଥାଏ। ତେଣୁ ସେ ଉପଯୁକ୍ତ ଫଳ ପାଇବା ପାଇଁ କେତେବେଳେ ପାପ କରିଥାଏ ତ କେତେବେଳେ ପୁଣ୍ୟ କରିଥାଏ। ତେଣୁ ମନୁଷ୍ୟ କେମିତି କର୍ମ କରିଲେ ତାକୁ ପାପ କର୍ମଠାରୁ ମୁକ୍ତି ମିଳିବ? ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଏହାର ଗୋଟିଏ ଉପାୟ ହେଲା ଯେ ମନୁଷ୍ୟ ଫଳର ଇଚ୍ଛାକୁ ତ୍ୟାଗ କରି କର୍ମକୁ ନିଜର ଧର୍ମ ଭାବି କରିବ। ଫଳ ତାକୁ ନିଶ୍ଚୟ ପ୍ରାପ୍ତି ହେବ, କିନ୍ତୁ ମନୁଷ୍ୟ ଏହି ଫଳକୁ ବିଧିର ବିଧାନ ବା ବିଧିର ଇଚ୍ଛା ଭାବି ତାକୁ ସ୍ୱୀକାର କରିବାକୁ ପଡ଼ିବ। ଜ୍ଞାନୀ ପୁରୁଷ ଏହି ଯୋଗକୁ ଆପଣାଇ କର୍ମଯୋଗୀ ଭାବେ ପରିଣତ ହୋଇଛନ୍ତି। ଅର୍ଜୁନ କହୁଛନ୍ତି, ହେ କେଶବ, ତେବେ ଏହାର ଏକ ଏମିତି ଉପାୟ କୁହନ୍ତୁ ଯେଉଁଥିରେ କର୍ମ ବି କରିହେବ ଆଉ ବନ୍ଧନ ବି ଅତୁଟ ରହିବ। ଶ୍ରୀକୃଷ୍ଣ କହୁଛନ୍ତି, ଏହାର ବହୁତ ସହଜ ଉପାୟ ଅଛି। ତୁମେ କର୍ମ କର, କିନ୍ତୁ କର୍ମର ଫଳ ପାଇଁ ଆସକ୍ତି ରଖ ନାହିଁ। ଅର୍ଜୁନ କହୁଛନ୍ତି, ଏହା କେମିତି ସମ୍ଭବ କେଶବ? ଫଳ ପ୍ରାପ୍ତିର ଇଚ୍ଛା ତ ସମସ୍ତେ ରଖିଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ତେବେ କ'ଣ ମନର ଇଚ୍ଛା ଦ୍ୱାରା ଫଳର ପ୍ରାପ୍ତି ହୋଇଥାଏ? ନା ଅର୍ଜୁନ, ଏହା କେବେ ହୋଇନଥାଏ। କାହିଁକି ନା ଫଳ ତ ପ୍ରାରବ୍ଧର ହାତରେ ଥାଏ। ଆଉ ଯେଉଁ ମନୁଷ୍ୟ ଫଳ ପ୍ରାପ୍ତିର ଇଚ୍ଛା କରିଥାଏ, ତାହାର ମନ ଫଳ ପ୍ରାପ୍ତି ବିଷୟରେ ଭାବି ଭାବି ନିଜର କର୍ମ ଓ କର୍ତ୍ତବ୍ୟରେ ବିଚଳିତ ହୋଇଯାଏ, ଆଉ ତାକୁ ସେହି ଫଳ ପ୍ରାପ୍ତି ହୁଏ ନାହିଁ ଯାହା ତାର ଇଚ୍ଛା ଥିଲା। ହେ ପାର୍ଥ, ମନୁଷ୍ୟ କେବଳ କର୍ମ କରିପାରେ, ଫଳ କେବେ ମନୁଷ୍ୟର ଅଧୀନରେ ନଥାଏ। ଅର୍ଜୁନ କହୁଛନ୍ତି, ହେ କେଶବ, ଯଦି ଫଳ ପ୍ରାପ୍ତି ମନୁଷ୍ୟ ତାର କର୍ମର ଅଧୀନରେ ନାହିଁ, ତେବେ ମନୁଷ୍ୟ କର୍ମ କାହିଁକି କରିବ? ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ନା ଏହା ହେଉଛି ମନୁଷ୍ୟର ଧର୍ମ ଅଟେ, ନିଜର କର୍ତ୍ତବ୍ୟ ପାଳନ କରିବା। ଆଉ ଏହି କର୍ତ୍ତବ୍ୟ ପାଳନ କରିବା ପାଇଁ କର୍ମ ଅବଶ୍ୟ କରିବାକୁ ପଡ଼ିଥାଏ। ଅର୍ଜୁନ କହୁଛନ୍ତି, ହେ କେଶବ, ଯଦି ଫଳପ୍ରାପ୍ତିର କାମନା ନ ରହିବ, ତେବେ କର୍ମ କରିବା ପାଇଁ ପ୍ରବୃତ୍ତି ବା ଉତ୍ସାହ କେମିତି ଉତ୍ପନ୍ନ ହେବ? ଯଦି ଫଳର ଇଚ୍ଛା ନ ରହିବ, ତେବେ ମନୁଷ୍ୟ କାହିଁକି କର୍ମ କରିବ? ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ସାଧାରଣ ମନୁଷ୍ୟ ଫଳର ଆଶାରେ କର୍ମ କରିଥାନ୍ତି, ସେହି ମନୁଷ୍ୟ ସୁଖ ଦୁଃଖର ଚକ୍ରରେ ଫସିଯାଆନ୍ତି। ତାଙ୍କର ମନର ଶାନ୍ତି ନଷ୍ଟ ହୋଇଯାଏ। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ଫଳପ୍ରାପ୍ତିର ବିଚାର ତାର ନିଦ୍ରା ଉଡ଼ିଯାଇଥାଏ। ଆଉ ପରିଶେଷରେ ଯେତେବେଳେ ଫଳପ୍ରାପ୍ତି ହୋଇନଥାଏ, ସେତେବେଳେ ସେ ବିଧାନର ବିରୋଧରେ ଯାଇ ଏମିତି କର୍ମ କରିଥାଏ, ଯାହାଦ୍ୱାରା ତାକୁ ପାପ କର୍ମ କରିବାକୁ ବାଧ୍ୟ କରିଥାଏ। ଆଉ ପୁଣି ସେ କରିଥିବା ଏହି ପାପ କର୍ମର ଫଳକୁ ମଧ୍ୟ ଭାବିଥାଏ। ତେଣୁ ଏହା ଏକ ଚକ୍ର ଭଳି ଚାଲିଥାଏ। ତେଣୁ ସବୁଠାରୁ ସୁନ୍ଦର ଏହା ହେବ, ଯଦି ତୁମେ ନିଜର କର୍ତ୍ତବ୍ୟ କରିଚାଲିବ, ନିଜର କର୍ମ କରିଚାଲିବ, ଯାହାଦ୍ୱାରା ତୁମକୁ ପାପ କର୍ମ କରିବା ପାଇଁ ସମୟ ହିଁ ମିଳିବ ନାହିଁ ଏବଂ ସର୍ବଦା ପୁଣ୍ୟର ଫଳ ପ୍ରାପ୍ତି ହେବ। ବନ୍ଧୁମାନେ, ଯଦି ଏହି ବାର୍ତ୍ତାରୁ କିଛି ଶିଖିବାକୁ ମିଳିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଶ୍ରୀକୃଷ୍ଣ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।